ଜଳ ସମ୍ପଦ ବିଭାଗ ତରଫରୁ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ। ରାଜ୍ୟ ଜଳ ସମ୍ପଦ ବିଭାଗ ତରଫରୁ ଭଦ୍ରକରେ ବିଭାଜନ ସ୍ତରୀୟ ଉଠାପାଣି ପଞ୍ଚାୟତର ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ଉଠା ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ନରୋତ୍ତମ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଏହି ଉତ୍ସବ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପାଳନ ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ପାଳିତ ହୋଇଛି। ଏହି ଉତ୍ସବରେ ଜିଲ୍ଲା କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ନିର୍ବାହୀ ଯନ୍ତ୍ରୀ ଅଧିକାରୀ ଉପସ୍ଥିତ ରହି କୃଷି କ୍ଷେତ୍ରରେ କିପରି ବ୍ୟାପକ ଉନ୍ନତି ହେବ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ ଏବଂ ବିଭିନ୍ନ ବ୍ଲକରୁ ଶତାଧିକ ଚାଷୀ ଏହି ଉତ୍ସବରେ ଯୋଗଦେଇ ନିଜର ଚାଷଜନିତ ସମସ୍ୟା ଓ ଚାଷର ଉନ୍ନତି ବିଷୟରେ ପଚାରି ବୁଝିଥିଲେ। କିପରି କମ୍ ପାଣିରେ ଭଲ ରବି ଜାତୀୟ ଫସଲ ଚାଷ ହେବ, ସେହି ବିଷୟରେ ଚାଷୀଙ୍କୁ ବେଶୀ ତାଲିମ ଦିଆଯାଇଥିଲା। କାରଣ କୃଷିର ବ୍ୟାପକ ଉନ୍ନତି ହେଲେ କୃଷକର ନିଶ୍ଚିନ୍ତ ଉନ୍ନତି ହେବ ବୋଲି ନିର୍ବାହୀ ଯନ୍ତ୍ରୀ ମତ ପ୍ରକାଶ କରିଥିଲେ।
ଏମ୍ ଏ ରସିଦ ସାର୍ ଅଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ସମସ୍ତେ ଚାଲିପାରିବେ। ବର୍ତ୍ତମାନ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।